ହନୁମାନ ବଜାରରେ ଖୋଲିଲା କମଲ ୱାଚ୍ କୋର ନୂତନ ଆଉଟଲେଟ୍। ଶୁକ୍ରବାର ମଧ୍ୟାହ୍ନରେ ଓଡ଼ିଆ ସିନେ ଅଭିନେତା ସବ୍ୟସାଚୀ ମିଶ୍ର ଶୁଭ ଉଦ୍ଘାଟନ କରିଛନ୍ତି। ଦେଶର ପାଞ୍ଚଟି ରାଜ୍ୟର ବିଭିନ୍ନ ସହରରେ କମଲ ୱାଚ୍ କୋ ସୋରୁମ୍ ରହିଛି। ଶୁଭ ଉଦ୍ଘାଟନ କମଲ ୱାଚ୍ର କୋ ଓନର ବେଣୁଗୋପାଳ ତୋତଲା, ନିଶାନ୍ତ ତୋତଲା, ଅଙ୍କିତ ତୋତଲା ଓ ପ୍ରବନ୍ଧକ ଶାନ୍ତନୁ ମହାପାତ୍ର ଉପସ୍ଥିତ ରହିଥିଲେ। ଏହା ହେଉଛି କମଲ ୱାଚ୍ କୋର ବ୍ରହ୍ମପୁରର ପ୍ରଥମ ଷ୍ଟୋର। ଏଠାରେ ଗ୍ରାହକଙ୍କ ପାଇଁ ସର୍ଭିସ ସୁବିଧା ମଧ୍ୟ ଉପଲବ୍ଧ ରହିଛି। ଏହି ଷ୍ଟୋରରେ ଉଭୟ ପୁରୁଷ ଓ ମହିଳାଙ୍କ ପାଇଁ ବିଭିନ୍ନ ଆନ୍ତର୍ଜାତୀୟ ପ୍ରତିଷ୍ଠିତ କମ୍ପାନୀର ଭରସାଯୋଗ୍ୟ ହାତ ଘଣ୍ଟା ରହିଛି। ସେଗୁଡ଼ିକର ମୂଲ୍ୟ 3000 ଟଙ୍କାରୁ ଆରମ୍ଭ କରି 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଛି।
ଆଜି ବ୍ରହ୍ମପୁର ଆସିବାର ସୁଯୋଗ ପାଇଛି। ବ୍ରହ୍ମପୁର ହେଉଛି ଗୋଟେ ପ୍ରିୟ ଜାଗା, ଯୋଉ ଜାଗାକୁ ଆସିଲେ କେବଳ ଭଲ ପାଇବା ମିଳେ, ଆଶୀର୍ବାଦ ମିଳେ। ପାଗଳ ପ୍ରେମୀରୁ ନେଇକି ଆଜି ପର୍ଯ୍ୟନ୍ତ ମୁଁ ଯେବେ ବି ବ୍ରହ୍ମପୁର ମାଟିରେ ପାଦ ଦେଇଛି, ଅନେକ ଆଶୀର୍ବାଦ ପାଇଛି। ଆଉ ଆଜି ବି ଆସିଛି। ଆଉ ଆଜି ଏମିତି ଗୋଟେ କାମ ପାଇଁ ଆସିଛି, ଏମିତି ଗୋଟେ ଜିନିଷ ପାଇଁ ଆସିଛି, ଯୋଉଟା ଆମ ଜୀବନ ସବୁଠୁ ମୂଲ୍ୟବାନ, ସେଟା ହେଉଛି ସମୟ। ସମୟକୁ ଆମେ ସମସ୍ତେ ସମ୍ମାନ ଜଣାଉ ଆଉ ସେଇ ସମୟକୁ ଆମକୁ ଜଣାନ୍ତି କମଲ ୱାଚ୍ କମ୍ପାନୀ, ଯାହା 1969ରୁ ଭାରତର ଗୋଟେ ପ୍ରମୁଖ କମ୍ପାନୀ ହିସାବରେ ଅଗ୍ରଗଣିତ। ଆଉ ସେମାନଙ୍କର ଯୋଉ ଟ୍ରଷ୍ଟ ଫ୍ୟାକ୍ଟର ଅଛି, ତା ପାଇଁ ବୋଲି ଆଜି ସାରା ଭାରତରେ 71 ଆଉଟଲେଟ୍ ତାଙ୍କର ଅଛି। ଏବଂ ଖୁସିର କଥା ଯେ ଓଡ଼ିଶାରେ ଆଜି ତାର ସେଭେନ୍ଥ ଷ୍ଟୋର ଇନାଗୁରେଟ୍ ହେଇଛି। ବହୁତ ଜଲ୍ଦି ଆହୁରି ନୂଆ ନୂଆ ଷ୍ଟୋର୍ସ ମଧ୍ୟ ଇନାଗୁରେଟ୍ ହବ, ଯାହା ମୁଁ କମ୍ପାନୀର ଯିଏ ମୁଖ୍ୟ ତାଙ୍କଠୁ ଶୁଣିବାକୁ ପାଉଥିଲି। ଆଉ ଏଇଟା ଗୋଟେ ବହୁତ ଭଲ କଥା ଯେ ଭାରତର ଏତେ ବଡ଼ ଗୋଟେ ବ୍ରାଣ୍ଡ, ଯାହା ଓଡ଼ିଶାରେ ମଧ୍ୟ ତାଙ୍କର ଆଉଟଲେଟ୍ ପରେ ଆଉଟଲେଟ୍ ଖୋଲୁଛନ୍ତି। ଏବଂ ଦୃଢ଼ ବିଶ୍ୱାସ ଅଛି ଯେ ଏଠି ଖାଲି ଘଣ୍ଟା ସେମାନେ ବିକ୍ରି କରୁନାହାନ୍ତି, ସେବା ମଧ୍ୟ ଦେଉଛନ୍ତି। ସେମାନେ ଠିକ ସେତିକି ତାଙ୍କର ସର୍ଭିସରେ ମଧ୍ୟ ସେତିକି ତତ୍ପର। ଆଉ ଯଦି ସେଇ ସର୍ଭିସର କନଫିଡେନ୍ସ ନଥାନ୍ତା, ତାହେଲେ 71 ଷ୍ଟୋର୍ସକୁ କେବେ ବି ସେମାନେ ପହଞ୍ଚି ପାରିନଥାନ୍ତେ। ମୋ ତରଫରୁ ବେଷ୍ଟ ୱିଶେସ୍ ଜଣେଇବି କମଲ ୱାଚ୍ କମ୍ପାନୀକୁ, ବ୍ରହ୍ମପୁରରେ ତାଙ୍କର ଏ ସୁନ୍ଦର ଇନାଗୁରେସନ। ଆଉ ବ୍ରହ୍ମପୁରବାସୀଙ୍କୁ ସମୟାନୁବର୍ତ୍ତିତା ପାଇଁ ଆଉ ଟିକେ ପ୍ରଭାବିତ କରୁ କମଲ ୱାଚ୍ ଆଣ୍ଡ କମ୍ପାନୀ।
जय जगन्नाथ। आज हम बरहमपुर स्टोर का ओपनिंग कर रहे हैं कमल वॉच का। हमारा सेवेंथ स्टोर है स्टेट का ये स्टेट में और हम 8 साल से हमारा प्रेजेंस है। हम 2018 में फर्स्ट दुकान खोले थे एस्प्लेनेड मॉल में। आज कटक, बरहमपुर हम सब कंप्लीट कर रहे हैं और आगे जाके और स्टोर्स खोलने का प्लान है उड़ीसा में। सॉरी, अलग अलग ब्रांड्स में ऑफर है। कैशियो में है, फॉसिल में है, टाइटन में है। ब्रांड टू ब्रांड रहेगा ऑफर। वैलेंटाइंस डे तक रहेगा और सेल्स भी है, आफ्टर सेल्स सर्विस भी हम करते हैं पूरी घड़ियों का। तो अब बरहमपुर हनुमान बाजार में हमने दुकान खोला है।
नमस्कार बरहमपुर, उड़ीसा। हम हैदराबाद से आए हैं यहाँ पर। ये हमारा सेवेंथ स्टोर है उड़ीसा में। We have got 71 stores across India. We are very happy with Orissa and progress, development happening in Orissa. Thanks to all for coming here. Jay Jagannath.
Bureau report, ମାଟିର ମଣିଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।